ଟୋଟାଲି ଗ୍ୟାରେଜରେ କାମ କରୁଛି। ମୁଁ ଆଙ୍କ ଆଗରେ ଆସି କହୁଛି, ଇଏ ହେଉଛି ବମ୍ବେର ବଡ଼ କ୍ୟାମେରାମ୍ୟାନ୍। ପବନ ପବନରେ ପବନ, ମୁଁ ବାହାରିଲା ମାନେ ଫିଲ୍ମରେ ମୋତେ ଲାଗୁଛି ଲୋକ କହିବେ ପବନ ପବନରେ ପବନ ପବନରେ ପବନ।
ଝିଅ ପଟାଇବା ପାଇଁ। ପବନ ନହେଲେ ଆକ୍ଚୁଆଲି କମେଡି ହବନି।
ଆମେ ଆସି ପହଞ୍ଚିଛୁ ଆପଣମାନେ ଖୁସିତର ସୁଟିଂ ସେଟ୍ରେ, ଯାହା ଅତି ଶୀଘ୍ର ଆପଣମାନଙ୍କ ସାମ୍ନାରେ ଆସିବ। ମୋ ପାଖରେ ଅଛନ୍ତି ଲିଡ଼ିଂ ରୋଲ୍ରେ ଥିବା ମହାପ୍ରସାଦ ଏବଂ ଦୀପା ମିଶ୍ର ମ୍ୟାଡ଼ାମ୍। ତାଙ୍କ ସହିତ ଆମେ କଥା ହେବା। ସୁଟିଂ କେମିତି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ବଢ଼ିଆ ଚାଲିଛି ସୁଟିଂ। ମାନେ କମେଡ଼ି ଯେହେତୁ ମୁଭିଟାର ନାଁ ତ ଆପଣମାନେ ଶୁଣିଲା ପରେ ଜାଣିପାରୁଥିବେ କମେଡ଼ି ହିଁ ହେଇଥିବ। ତ ଆମର କାନ୍ଦିଲେ ବି କମେଡ଼ି ଦରକାର, ହସିଲେ ବି କମେଡ଼ି ଦରକାର, ଦୁଃଖରେ ବି କମେଡ଼ି ଦରକାର, ସୁଖରେ ବି କମେଡ଼ି ଦରକାର। ଦେଖନ୍ତୁ, ଏଇ କଥା ଭିତରେ ବେଲୁନ ବି ଫାଟିବା ଦରକାର। ତ କଥା ଭିତରେ ଯଦି ବେଲୁନ ଫାଟିଲେ ମାନେ ଫିଲ୍ମ ରିଲିଜରେ କ'ଣ ହେବ ଆପଣମାନେ ଜାଣିପାରୁଥିବେ। ବହୁତ ବଢ଼ିଆ ଚାଲିଛି, ମାହୋଲ ପୁରା ଇଏ ହେଇକି ଅଛି। ଦେଖାଯାଉ କ'ଣ ଆଗକୁ ହେଉଛି।
ଏତେ ଖରାରେ ସୁଟିଂ ଚାଲିଛି ମ୍ୟାଡ଼ାମ୍, ଆପଣ ଖୁସି ତ?
ମୁଁ ତ ବହୁତ ଖୁସି, ଆପଣ ଖୁସି ତ?
ମୁଁ ତ ଆପଣଙ୍କୁ ଦେଖିକି ଖୁସି ହେଇଗଲି।
ହଉ, thank you, thank you.
Shooting କେମିତି ଚାଲିଛି? ଟଫ୍ କି? କାହିଁକି ନା ଏଇଟା ବୋଧେ ଫର୍ଷ୍ଟ ଆପଣଙ୍କର?
ହଁ, ଏଇଟା ମୋର ଫର୍ଷ୍ଟ ମୁଭି। ତ ସୁଟିଂ ବହୁତ ହି ସୁନ୍ଦର ଚାଲିଛି, ଭଲ ଲାଗୁଛି ବି। ସୁଟିଂ ନୂଆ ନୂଆ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯେମିତି ଶୁଣିଲେ କି ଆପଣମାନେ ଖୁସି ତ, ଯେମିତି ଟାଇଟେଲ୍ ରହିଛି ଫିଲ୍ମଟି ବି ସେମିତି ହେବ। ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ।
କେତେ ଦିନ ହେଲାଣି ସୁଟିଂକୁ? ଭାଇଙ୍କର କେମିତି ରହୁଛି କୋଅପରେସନ୍, ଡିରେକ୍ଟର ମାନଙ୍କର କେମିତି ରହୁଛି କୋଅପରେସନ୍ ସୁଟିଂ?
ନାଇଁ, ମହାପ୍ରସାଦ ବହୁତ କୋଅପରେଟିଭ, ମାନେ ବହୁତ କୋଅପରେଟ୍ କରୁଛନ୍ତି। ଆମ ଦୁଇ ଜଣ ବଣ୍ଡିଙ୍ଗ ଭଲ ଅଛି। ହଁ।
କାମ କଲାବେଳେ କାମ କ୍ୟାମେରା ଆଗକୁ ଆସିଲେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବା ଦରକାର। ମୋର ବି ତାଙ୍କଠୁ କିଛି ଶିଖିବା ଦରକାର, ଆକ୍ଟିଂରେ ହଉ, ଡାଇଲଗ୍ ଡେଲିଭରିରେ ହଉ, ତ ମୋ ଏକ୍ସପ୍ରେସନ୍ରେ ହଉ, ତ ମୋଠୁ ତାଙ୍କର କିଛି ଯଦି ଶିଖିବାର ଥିବ ସେ ଶିଖିପାରିବେ, ସେଟା କିଛି ନାହିଁ। ତ ଏଠିକି ଆମେ ଆସିଛେ ଆକ୍ଟିଂ କରିବା ପାଇଁ, ଆମେ ଆମ ଅଭିନୟ ଦ୍ୱାରା ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ। ତ ଏଠି ଗୋଟେ ୟୁନିଟ୍ ହେଇକି ଚଳିବାକୁ ପଡ଼ିବ, ଘର ହେଇକି ଚଳିବାକୁ ପଡ଼ିବ। ଘର ଛାଡ଼ିକି ଆମେ ଏଠିକି ଆସିକି ଘରେ ଯେତିକି ସମୟ ଖାଲି ଶୋଇବା ପାଇଁ ବୋଧେ ଯାଉଛେ, କିନ୍ତୁ ବାକି ସମୟ ଏଠି ବିତଉଛେ। ତ ସେଇ ଯେଉଁ ବାକି ସମୟ ଏଠି ବିତଉଛେ, ଏଇଟା ଫ୍ୟାମିଲିଠୁ ଅଧିକା ହେଇଗଲା ଏଠି। ତ ଏମାନଙ୍କ ସହିତ ବଣ୍ଡିଙ୍ଗ, ଏଇ ଯେଉଁ ସ୍ପଟ୍ ପିଲାଟି ଭାବୁଛି ପାଣି ଦେଉଛି, ଛତା ଧରୁଛି, ତାର ବି ବହୁତ ବଡ଼ ଭୂମିକା ରହୁଛି ଆମ ଫିଲ୍ମରେ। ସମସ୍ତେ ଏକ୍ସ ଟୁ ମାନେ କହିଲା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତଙ୍କର, ଯେ ଲାଇଟ୍ ଭାଇମାନେ ଅଛନ୍ତି ତାଙ୍କର ବି ବହୁତ ବଡ଼। ଏତେ ଖରାରେ ତ ଆମେ ଆକ୍ଟିଂ କରୁଛୁ ଠିକ୍ ଅଛି, ସେମାନେ କିନ୍ତୁ HMI ମୁଣ୍ଡେଇକି, ଟଲି ମୁଣ୍ଡେଇକି ଏଗୁଡ଼ା ସବୁ କରୁଛନ୍ତି। ତ ସମସ୍ତଙ୍କର ବହୁତ ଭଲ ଏଫର୍ଟ ରହୁଛି ଆଉ ବହୁତ ଭଲ ଟିମ୍ ୱାର୍କ ଚାଲିଛି। ଆଉ ଯେଉଁଠି ରମେଶ ଭାଇ ଥିବେ, ରମେଶ ରାଉତକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, କାବୁଲା ବାରବାଲାଠୁ ଆରମ୍ଭ କରି ମାନେ ଟୋକାଟା ଫସିଗଲା ପର୍ଯ୍ୟନ୍ତ ସବୁ ହିଟ୍ ସିନେମା ସେ ଦେଇଛନ୍ତି। ତ ରମେଶ ଭାଇ ଯେଉଁଠି ଥିବେ ସେଠି ୟୁନିଟ୍ରେ ଗାଳି ବି ହେବ, ତାଳି ବି ହେବ, ଆଉ ରାତିରେ ପୁରା କୋଳାହଳ ବି ହେବ ହେଲା। ସୋ ରମେଶ ଭାଇ ମାହୋଲଟାକୁ ପୁରା ସବୁବେଳେ ଗରମ କରି ରଖୁଛନ୍ତି। ସମସ୍ତେ ମଜାମସ୍ତିରେ ଚାଲିଛି କାମ। ଏଠି ସିନିୟର ଜୁନିୟର କିଛି ମାନେ ହିଁ ନାହିଁ। ଏଠି ଆମର ଯିଏ ପ୍ରଡ୍ୟୁସର ବି ଅଛନ୍ତି, ରେଡ୍ଡି ସାର୍ ଅଛନ୍ତି, ତ ସାର୍ ବି ଏଥିରେ ଅଭିନୟ କରୁଛନ୍ତି। କ'ଣ ଅଭିନୟ କରୁଛନ୍ତି ସେ ତ ଚରିତ୍ର ଆସିଲେ କହିପାରେ, କିନ୍ତୁ ସାର୍ଙ୍କର 5ଟା ଲୁକ୍ ଅଛି। KGF ଅଛି, ପୁଷ୍ପା ଅଛି, ଆମର କ'ଣ ସେଟା
ସରକାର
ସରକାର ଅଛି, ଏମିତି କାଲା ଭାଇ ଯେଉଁ ଖାନ ଅଛି, କାଲା ଭାଇର ଅଛି।
ଖାନ
ତ ଏମିତି ସବୁ ଗେଟଅପ୍ ନେଇକି ଅଛନ୍ତି। ଆଉ ସେ ବହୁତ ମିକ୍ସିଂ, ବହୁତ ମିକ୍ସିଂ ସାର୍, ବହୁତ ମିକ୍ସିଂ।
ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଅଛି।
ମାନେ ଆଜିକାଲିକା ପ୍ରଡ୍ୟୁସର ମାନେ ଯେଉଁମାନେ ଅଛନ୍ତି ସବୁ, ତ ସେମାନଙ୍କ ଭିତରେ ଏଇ ଯେଉଁ ଜିନିଷ ଟିକେ ଲାଇକ୍ କରେ ଦେଖିବାକୁ ମିଳେନି, ତ ସାର୍ଙ୍କ ଭିତରେ ବହୁତ ଦେଖିବା ପାଇଁ ମିଳୁଛି। ସୁଟିଂ ନଥିଲେ ବି ସାର୍ ସେଟ୍କୁ ଆସୁଛନ୍ତି, ବସୁଛନ୍ତି, ଆମ ସାଙ୍ଗେ ହସ ମଜା କରୁଛନ୍ତି, ତାପରେ ଘରକୁ ଯାଉଛନ୍ତି। ତ ଏମିତି ଚାଲିଛି ସୁଟିଂର ମାହୋଲ। ତ ଆମେ ବହୁତ ମସ୍ତିରେ ସୁଟିଂ କରୁଛୁ କେବଳ ଆପଣମାନଙ୍କ ପାଇଁ। ତ ଯେଉଁମାନେ ଆମକୁ ଏଇ ବାଇଟ୍ରେ ଭାସ୍କର ନ୍ୟୁଜ୍ ଜରିଆରେ ଦେଖୁଛନ୍ତି, ସେମାନଙ୍କୁ କହିବି କି ଆପଣମାନେ ଥରୁଟିଏ ଆସନ୍ତୁ, ଆମ ଷ୍ଟୋରିକି ଦେଖନ୍ତୁ ଆଉ କହିବେ କି ଓଡ଼ିଆ ସିନେମା ଯେଉଁ କପି ସିନେମା ସେ ଟ୍ରେଣ୍ଡିଂ ତ ବନ୍ଦ ହେଇସାରିଲାଣି ଦମନ ପ୍ରତୀକ୍ଷା ପରଠୁ, ବାପା ସୁପରମ୍ୟାନ୍ ପରଠୁ। କିନ୍ତୁ ଏଇ ସିନେମା ଦେଖିଲେ ଯେଉଁ ଲୋକମାନେ ଦମନ ପ୍ରତୀକ୍ଷା, ବାପା ସୁପରମ୍ୟାନ୍ ଦେଖି ଆଖିରୁ ଲୁହ ଯେଉଁ ବୋହିଥିଲା, ସେ ଲୁହଟା ଆଉ ବୋହିବନି, କେବଳ ହସ ହସ ହସ। ହଁ, ଲୁହ ବୋହିବ କେମିତି କହିଲେ, ହସି ହସି ପେଟ ଦରଜ ହେଇଗଲା ପରେ ଲୁହ ବୋହିବ।
ପ୍ରଥମ ପିକ୍ଚର ହିଟ୍?
ନିହାତି ହିଟ୍ ହବ, ଯେ ଡାଇରେକ୍ଟର ରମେଶ ସାର୍ ଅଛନ୍ତି ଆଉ ମୋ ସହିତ ମହାପ୍ରସାଦ ଅଛନ୍ତି ତ ହିଟ୍ ହବ।
ନା, ହିଟ୍ ହବା ନ ହବା ମହାପ୍ରସାଦ ବାସ୍ ବାସ୍ ପରଫେକ୍ଟ କଥା।
ସେଇଟା ଦର୍ଶକ ଉପରେ, ଦର୍ଶକ ଡିପେଣ୍ଡ କରେ।
ମହାପ୍ରସାଦ ଥିଲେ, ରମେଶ ରାଉତ ଥିଲେ, ସେମିତି କିଛି ନାହିଁ। ଦୀପା ମିଶ୍ର ଥିଲେ ବି ଫିଲ୍ମ ହିଟ୍ ହେଇଯିବ। କିନ୍ତୁ କେବଳ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନେ ଷ୍ଟୋରିଟାକୁ ଥରେ ଜଣେ ଦେଖିକି ଗଲା ପରେ ମୁଁ 100% ସିଓର ସେ 10ଟା ଲୋକଙ୍କୁ କହିବ ଦେଖିବା ପାଇଁ। ଏବଂ ଏମିତିଆ କମେଡ଼ି ସବୁ ଅଛି।
ବହୁତ ହି ଫନ୍ ଭରପୁର ହେଇକି ଅଛି ଏଥିରେ।
ଆପଣ ବିଲିଭ୍ କରିବେନି, ଏଗୁଡ଼ା ସବୁ ମୋର ଫୁଟି ଯାଇଛି ଦାନ୍ତ କାମୁଡ଼ି କାମୁଡ଼ି ଗୋଟେ ଗୋଟେ ସିନ୍ରେ ହସି। ମାନେ ମୁଁ କମେଡ଼ି କରିନି ନା, ମୁଁ ଆଗରୁ କେଉଁଠି କମେଡ଼ି କରିନି, ସବୁ ପ୍ରକାର କ୍ୟାରେକ୍ଟର କରିଛି କିନ୍ତୁ କମେଡ଼ି କରିନି। ତ ଏଠି କମେଡ଼ି କଲାବେଳେ ଯେଉଁମାନେ ମୋର ଅଛନ୍ତି ସବୁ କୋ ଆର୍ଟିଷ୍ଟ ମାନେ ଅଛନ୍ତି, ତ ତାଙ୍କ ସାଙ୍ଗରେ କମେଡ଼ି ସିନ୍ ପଡ଼ିଗଲା ବେଳକୁ ସେମାନେ କମେଡ଼ି ଅଲରେଡ଼ି ଆଗରୁ ବେଶ ତାଙ୍କର କମେଡ଼ିରେ, ମୁଁ ହସି ଦେଇକି ଫୁଟେଇ ଫାଟେଇ ଦେଉଛି, ହସି ତ ପାରିବିନି କ୍ୟାମେରା ଆଗରେ, ଗାଳି ଶୁଣିବାକୁ ପଡ଼ିବ। ତ ରମେଶ ଭାଇ ଗାଳିକି ଭାରି ଡର, ତ ସେଥିପାଇଁ
କମେଡ଼ିଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ। ସମସ୍ତେ ତ କାନ୍ଦି ପାରିବେ, ସମସ୍ତେ ହସେଇ ପାରିବେ, କିନ୍ତୁ ହସି ପାରିବେ, ବଟ୍ ହସେଇବା ବହୁତ କଷ୍ଟ। ତ ଏଠିକି ଆସିକି ମୋତେ ଲାଗୁଛି କି ମୁଁ ଆଉ ଗୋଟେ ଫ୍ୟାମିଲିକୁ ପଳେଇ ଆସିଛି। ଏଠି ସମସ୍ତେ ମୋର ବହୁତ କେୟାର ନେଉଛନ୍ତି।
ଆଉ ଗୋଟେ କଥା କହିବି କି ବେଶୀ ସବୁଠାରୁ ହସଉଛି ଏଠି ପାସା। ପାସାକୁ ମୁଁ ପର୍ସନାଲି ଡାକିବି ଏଠିକି।
ପ୍ଲିଜ୍,
ଏଇଠି ଆସ ଆସ, ଭଲ ନାଚୁଛ ହେଲା। ଇଏ ହେଉଛନ୍ତି ଆମର ଏଡି ଆସିଷ୍ଟାଣ୍ଟ ଡିରେକ୍ଟର, ତା ସହିତ ଇଏ ମଧ୍ୟ ଏଥିରେ ବହୁତ ଭଲ କ୍ୟାରେକ୍ଟରଟେ କରିଛନ୍ତି।
ନମସ୍କାର।
ଆପଣମାନେ ପାସାଙ୍କୁ ତ ୟୁଟ୍ୟୁବରେ ଜରିଆରେ ଦେଖିଥିବେ ବହୁତ ଜାଗାରେ, ତ
ଦେଖିଥିବେ ଯେ କିନ୍ତୁ ପ୍ୟାଣ୍ଟ ସାର୍ଟ ନୁହେଁ, ଶାଢ଼ୀ ପିନ୍ଧାରେ ଦେଖିଥିବେ।
ଶାଢ଼ୀ ପିନ୍ଧାରେ ଦେଖିଥିବେ। ତ ଯାହା ବି ହଉ, ମୋ ମା ବୟସର ଲୋକ ଆପଣ, ମୋ ଜେଜେମା ବୟସର ଲୋକ, ମା ତୁଲ୍ୟ ଲୋକ। ଆଉ କ'ଣ କହିବେ ଆପଣ ଏଇ ମୁଭି ବିଷୟରେ?
ନିହାତି ନିହାତି।
କେମିତି ଚାଲିଛି ସୁଟିଂ, ସୁଟିଂର ମାହୋଲ କେମିତି? ଆମେ ଆଜ୍ଞା ଆମେ ଦୁଇ ଜଣ ଆକ୍ଟିଂ କରିପାରୁଛୁ କି ନାହିଁ କହିବେ?
ସୁଟିଂ ତ ଦେଖୁଛନ୍ତି ଖରାରେ ପ୍ରବଳ ଜୋର ହେଉଛି, ହିରୋ ହିରୋଇନଙ୍କର ଟେନସନ୍ ନାହିଁ, ତାଙ୍କର ସୁଟ୍ ସାରିକି ପଳଉଛନ୍ତି, ଗାଡ଼ି ଭିତରେ ଏସିରେ ବସୁଛନ୍ତି, ଆମେ ଖରାରେ କଟୁଛୁ।
ଆଚ୍ଛା, କାହିଁକି?
ହଁ, ତ ଇଏ ଖରାରେ କାହିଁ କରୁଛନ୍ତି କହିଲେ? ଆପଣମାନେ ଯେଉଁ ଦର୍ଶକ ଦେଖୁଛନ୍ତି, ମୁଁ ଜଣେଇବାକୁ ଚାହୁଁଛି, ତମେ ଆକ୍ଟିଂ କରିବାକୁ ଆସିଥିଲ, ମୋ ସାଙ୍ଗର ଭୂମିକା କରୁଛନ୍ତି, ଆକ୍ଟିଂ କରିବାକୁ ଆସିଥିଲ, ତମେ କାହିଁ ଏଠି କାମ କରୁଥିଲ? ଡବଲ ପଇସା, ଆମର ତ ସିଙ୍ଗିଲ ପଇସା, ସେ ଡବଲ ପଇସା ଲାଗି ତାଙ୍କୁ ଖରାରେ ଖଟିବାକୁ ପଡୁଛି।
ଅତି ଲୋଭ କଲେ ଯାହା ହୁଏ ଆଉ।
ନାଇଁ ନାଇଁ
ମାନେ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଆମେ ଅଣ୍ଡା କିଣିବା ପାଇଁ ଗୋଟେ ଦୋକାନକୁ ଗଲୁ ହେଲା, ତ କହିଲୁ ଅଣ୍ଡା କେତେ ଲେଖା?
ନାଇଁ ନାଇଁ, ମୁଁ ଆକ୍ଚୁଆଲି ହିରୋଟି ଭଲ, ସେ ଯାହା ଖାଏ ମତେ ଦିଏ।
ହିରୋଟି ଭଲ, ଯାହା ଖାଏ ମତେ ମାନେ କଥା କେମିତି ଆପଣ ଆ ନା ଆମେ ଗୋଟେ ଦେଇଛୁ, ମୁଁ କହିବି ସେଟା ଲାଷ୍ଟରେ, ସେ ନାଁଟା କହିବି ହବନି।
ନା ନା, କହିହେବନି, ସିକ୍ରେଟ।
ସେ ଆମେ ଅଣ୍ଡା କିଣିବା ପାଇଁ ଗଲୁ କି ରାତିରେ ଗୋଟେ ଭୁଜିଆଟେ କରିକି ଅଣ୍ଡା ଭୁଜିଆ ରୁଟି ଖାଇବା। ତ ସେଠୁ 10ଟା ଅଣ୍ଡା ତାକୁ କହିଲୁ, ଅଣ୍ଡା 10ଟା ମଉସା ଦିଅନ୍ତୁ। ସେ କହିଲେ, ଆମେ କହିଲୁ ଅଣ୍ଡା କେତେ ଲେଖା? ନା 8 7 ଟଙ୍କା ଲେଖା କହିଲେ।
7 ଟଙ୍କା, 7 ଟଙ୍କା ସେ କହିଲେ।
ତାକୁ ପାସା ଆରମ୍ଭ କଲା, ମଉସା 4 ଟଙ୍କା ହେବନି?
ନାଇଁ ନାଇଁ, ଆକ୍ଚୁଆଲି ଅଣ୍ଡା ଗୋଟେ ଆଜ୍ଞା ପଡ଼ୁଛି 5 ଟଙ୍କା 23 ପଇସା। ସେ 7 ଟଙ୍କା କହିଲେ, ମୁଁ କହିଲି 6 ଟଙ୍କା ଲେଖା ଦିଅନ୍ତୁ, ଦେଇଦିଅନ୍ତୁ 10ଟା 60 ଟଙ୍କା। ଇଏ କହିଲା ନା 70 ଟଙ୍କା ଦେଇକି ଆମେ 10 ଟଙ୍କା କାହିଁ ଲସ୍ କରିବା? ନିହାତି ନିହାତି।
ଅଣ୍ଡା ତ ଅଣ୍ଡା ଛାଡ଼ନ୍ତୁ, କାଲି ଚା ପିଇଲା ବେଳେ ତାଙ୍କୁ କହୁଛି ଗୋଟେ କାମ କର, ଟିକେ କମେଇକି ଦେଇଦିଅ, ଅଧା ପଇସା ନେବ।
ନାଇଁ ନାଇଁ, ଆକ୍ଚୁଆଲି
ବହୁତ ହିସାବୀ ସିଏ, ବହୁତ ହିସାବୀ।
ହିସାବଟା ନିହାତି ଦରକାର ଆକ୍ଚୁଆଲି।
ହଁ, ନିହାତି।
ମାନେ ଆକ୍ଚୁଆଲି ଚାଟା କିଣିବା ମାନେ ସୁଟ୍ରେ ଚାଟା ଯଦି କିଣି ପିଇବ ସେଇଟା ହେଉଛି ଲସ୍। ସୁଟ୍ରେ ୟୁନିଟ୍ରେ ଚା ଦେବେ ନା, ତ ଚା କାହିଁ କିଣି ପିଇବା, ଆମେ ଅନ୍ୟ ଜିନିଷ କିଣି ଖାଉ। ମୁଁ ସେଇଟା ବୁଝେଇଲି, ଅଣ୍ଡା ଇଏ ଦଉଛି, ପିଲାଟେ ଦିଏ ଖାଇବା ପାଇଁ।
ଆରେ ମୁଁ ଦଉଛି କହିଲି, ଆରେ ମୁଁ କାହିଁ ଅଣ୍ଡା ମାନେ ଖାଇବା ଟିଫିନ୍ ଆସୁଛି, ଅଣ୍ଡା ମୁଁ ଦଉଛି, ମୁଁ କ'ଣ କୁକୁଡ଼ା?
ଏଇଟା ଥମ୍ବନେଲରେ ଲେଖିଦେବେ ଯେ ମହାପ୍ରସାଦ ଦେଲେ ଅଣ୍ଡା।
ମାନେ ଭାସ୍କର ନ୍ୟୁଜ୍ ଥମ୍ବନେଲକୁ ସମସ୍ତଙ୍କ ଡର, ଆହୁରି ବଦନାମି କରୁଛୁ ମୋତେ ନା।
ଆଚ୍ଛା, ଶୁଣିଲି ମୁଭିରେ ବହୁତ ସାରା ଭାସ୍କର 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 ହେଇଛି, କଣ ପାଇଁ?
ବହୁତ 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 ପ୍ରମୋସନ କରାହେଇଛି।
ସେଇଟା ଡାଇରେକ୍ଟର ସାର୍ କହିପାରିବେ।
ନାଇଁ ନାଇଁ ନାଇଁ, ଏଇଟା କରିଦିଆହେଇଛି, ଗୋଟେ କରିଦିଆହେଇଛି ଆଉ
ଭାସ୍କର ନ୍ୟୁଜ୍ ଆକ୍ଚୁଆଲି ମାନେ ଆମର OTT ଜରିଆରେ, ମାନେ ଭାସ୍କର ନ୍ୟୁଜ୍ର OTT ଜରିଆରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବେ। ସେଥିପାଇଁ ସମସ୍ତେ ଭାସ୍କର ଭାସ୍କର ଭାସ୍କର। ଆଉ ଭାସ୍କର ଯେଉଁ ହେଡ଼ଲାଇନ୍ ଗୁଡ଼ା ଦେଖି, ଥମ୍ବନେଲ୍ ଗୁଡ଼ା ଦେଖିଲେ, ହଁ ଭାସ୍କର ଆଉ ସୁପର।
ସେଇଟା ହେଉଛି ସୁପର
ପୁରା ପୁରା ଓଡ଼ିଶାରେ ଛାଇ ଯାଇଛି।
ସୁଟିଂ। ସେଟା ତ ଦେଖା ଦେଖି ହେଇକି ତ ପ୍ରେମ ହେଇଯାଉଛି ଆଉ ସବୁ ତ ସେୟା।
ଷ୍ଟୋରି ରିଭିଲ୍ କରିବାକୁ କୁହାଯାଇଥିଲା ରେ, ମୁଁ ଗୋଟେ ମାରିକି ଦେଖିବି।
ଆଉ ଆର ଷ୍ଟୋରି ରିଭିଲ୍ କରାହଉନି, ଦେଖା ଦେଖି ହେଲା ପ୍ରେମ ପଡ଼ିଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା
ଆରେ
ଆମର ଯେଉଁ ଡାଇଲଗ୍ ଥିଲା ମ, ଆମର ଯେଉଁ ଡାଇଲଗ୍ ଥିଲା, ଆରେ କୋଉଟା କୋଉଟା, ଆରେ ଗୋଟେ ଦି ଧାଡ଼ି ମ, ଲୋକ ନ ଜାଣିଲେ ପୁଣି ଆସିବେ କେମିତି ଦେଖିବାକୁ?
ସେଟିଂ ହେଇପାରିନି। ନା ନା, ଡାଇଲଗ ରିଭିଲ୍ କରିଦେଲେ ଲୋକ ସେଟା ଏବେ ସେ ପଳେଇ ଆସିବେ, ଲୋକଙ୍କ ଭରସା ଅଛି।
ମାମ୍ପୋ ଭାଇ ତୋର
ଆଚ୍ଛା, ଆପଣ ସାଙ୍ଗ ଭୂମିକାରେ ଅଛନ୍ତି।
ହଁ
ସାଙ୍ଗର ବହୁତ ବଡ଼ ଭୂମିକା ଥାଏ ସାଙ୍ଗକୁ ତା ଗର୍ଲଫ୍ରେଣ୍ଡ ସହିତ ମିଶେଇବାର। ଆପଣଙ୍କର କେତେ ବଡ଼ ଭୂମିକା?
ନା, ଆମର
ଟୋଟାଲି ଗ୍ୟାରେଜରେ କାମ କରୁଛି। ମୁଁ ଆଙ୍କ ଆଗରେ ଆସି କହୁଛି ଇଏ ହେଉଛି ବମ୍ବେର ବଡ଼ କ୍ୟାମେରାମ୍ୟାନ୍।
ନାଇଁ ନାଇଁ, କିନ୍ତୁ ମୁଁ ଯେଉଁ ଗ୍ୟାରେଜରୁ ମର୍ସିଡିଜ ଅଡି ଫଡି ଯାହା ଧରିକି ଆସୁଛି, ଇଏ ଧରିକି ପଳଉଛି।
ଇଏ ଟେଷ୍ଟ ଡ୍ରାଇଭ୍ ନା ନା ହଁ, କ'ଣ ହେଇଛି କି ଇଏ ଆକ୍ଚୁଆଲି ମର୍ସିଡିଜ୍ ଫୋର୍ ଟେଷ୍ଟ ଡ୍ରାଇଭ୍ରେ ଆଣୁଛି ନା, ସେ ସଜାଡ଼ୁଛି ଗାଡ଼ି, ମେକାନିକଟା ନେଇ ସଜାଡ଼ିକି ଟେଷ୍ଟ ଡ୍ରାଇଭ୍ରେ ଆଣୁଛି।
ହଁ,
ମୁଁ ମୋର ଗାଡ଼ି ନେଇ ପଳେଇ ଆଉଛି, ଆଙ୍କୁ କହୁଛି ଆଜି ଏଇଟା ବାପା ଦେଇ ଗିଫ୍ଟ କରିଛନ୍ତି, କାଲି ସେଇଟା ବୋଉ ଗିଫ୍ଟ କରିଛନ୍ତି। ଶଳା ବାପା ବୋଉ ଗାଁ
ଖାଲି ମିଛ ପରେ ମିଛ, ମିଛ ପରେ ମିଛ।
ମାନେ ଯୋଉଟା ରିଅଲ ଜିନିଷ ତ ଆଉ ଝିଅ ପଟାଇବା ପାଇଁ।
ପବନ ପବନରେ ପବନ। ମୁଁ ବାହାରିଲା ମାନେ ଫିଲ୍ମରେ ମୋତେ ଲାଗୁଛି ଲୋକ କହିବେ ପବନ ପବନରେ ପବନ ପବନରେ ପବନ।
ପବନ ନହେଲେ ଆକ୍ଚୁଆଲି କମେଡି ହବନି।
ଆଚ୍ଛା, ସବୁଆଡ଼େ ଯୋଉ କୁହନ୍ତି କି ପଇସା ଦେଖିଲେ, ଅଡି ମର୍ସିଡିଜ ଦେଖିଲେ ଝିଅ ପଟି ଯାଆନ୍ତି, ତାହେଲେ ଏଇଟା ସତ ନା?
ହଁ ନିଶ୍ଚୟ ନିଶ୍ଚୟ।
ହଁ, ବହୁତ ସତ, ବହୁତ ସତ ଏଇଟା।
ଏବେ କିଛି ସମୟ ପୂର୍ବରୁ ଆପଣଙ୍କ, ଏବେ କିଛି ସମୟ ପୂର୍ବରୁ ଆପଣଙ୍କ ନାଇଁ ରହିବିନି, ଏବେ କିଛି ସମୟ ପୂର୍ବରୁ ଆପଣଙ୍କର DOP ଭାଇ ଯିଏ ଅଛନ୍ତି, କ୍ୟାମେରା ପଛର ନାୟକ, ସିଏ ନେଉଥିଲେ ସର୍ଟ, ଆପଣ ଦେଖିଥିବେ।
ବିଲକୁଲ ନୁହେଁ। ରୁହ ରୁହ।
ମୁଁ ଏବେ 500 ଟଙ୍କିଆ ବିଡ଼ାଟେ ଦେଲି, ହଁ କି ନାହିଁ ଭାଇ? ବିଡ଼ାଟେ ଦେଲା ପରେ ୱାଓ,
ବିଲକୁଲ ମିଛ, ଏଇଟା କେବଳ ଆକ୍ଟିଂ ହିଁ ଥିଲା। ସବୁ ଝିଅ ସମାନ ନୁହେଁ, ଏ ମିଛ କହୁଛନ୍ତି ଖାଲି।
ଆକ୍ଟିଂଟା ବହୁତ ନ୍ୟାଚୁରାଲ ହେଇଗଲା, ମାନେ ସେଟା ଆଗରୁ
ଅଭ୍ୟାସ ଥିଲା।
ଅଭ୍ୟାସ ଥିଲା ତ ଆକ୍ଟିଂଟା ବେଶୀ ନ୍ୟାଚୁରାଲ ହେଇଗଲା।
ଏ ଦେଖ ଦେଖ ଦେଖ, ପାଶା କହିଲା, ମୁଁ ଆଉ କିଛି କହିନି। ଦେଖ
ଏଇଟା ସତ ଥିଲା। ଆଚ୍ଛା,
ଏଇଟା ସତ।
ଦେଖ,
ତମ କଥା ମୁଁ ପରେ ବୁଝୁଛି।
ଆଗକୁ ବହୁତ ସିନ୍ ଅଛି ହେଲା, ପୁଣି ଗୀତ କରିବାକୁ ମନାଲି ବି ଯିବାର ଅଛି। ସବୁ ପରିସ୍ଥିତି ଆଖି ଆଗରେ ରଖି
ସାର୍ଙ୍କୁ ଡାକ, ଡାଇରେକ୍ଟର ସାର୍ଙ୍କୁ ଡାକ, କ'ଣ ଏମିତି ସିନ୍ ଦଉଛନ୍ତି, ମୋର ସବୁ ଧରା ପଡ଼ିଯାଉଛି।
ଡାଇରେକ୍ଟରଙ୍କୁ ପରେ ଡାକି ଏବେ ସିନ୍ ଯିବା, କଷ୍ଟ୍ୟୁମ୍ ଚେଞ୍ଜ କରିଦେବା।
ମୁଁ ନୀରବ, ପରିସ୍ଥିତି ଆଖି ଆଗରେ ରଖି ମୁଁ ନୀରବ ରହିବା ବାଧ୍ୟ ହେଉଛି, କାହିଁକିନା ପୁଣି ମନାଲି ଯିବା।
ଚେଞ୍ଜ କରିବେ।
ଏବେ ପର୍ଯ୍ୟନ୍ତ କିଛି ସୁଟିଂ ଆସିନି ଯୋଉଟା ବହୁତ ବାଧିଥିବ, କଷ୍ଟ ହେଇଛି ପ୍ରବଳ, ଦୁଇ ତିନିଟା ଟେକ୍ ହେଇଛି?
ନାଇଁ, ଯାହା ବି ହେଇଛି ସବୁ ଖରାରେ ହେଇଛି। ଯାହା ଆଉଟଡୋର୍ ସୁଟିଂ ରହିଥିଲା ସେତେବେଳେ ଟିକେ କଷ୍ଟ ହେଇଛି, ନହେଲେ ଆଉ ସବୁ ଓକେ।
ଆଚ୍ଛା, ସବୁ ସୁଟିଂ ଖରାରେ ଚାଲିଛି। ଗୋଟେ ରିସେଣ୍ଟ ମ୍ୟୁଜିକ୍ ଭିଡ଼ିଓ ଖରାରେ, ଇଏ ବି ଖରା, କେତେ କଷ୍ଟ ହଉଛି?
ଭାସ୍କର ନ୍ୟୁଜ୍ ତ ବହୁତ ବଡ଼ ନ୍ୟୁଜ୍, ଆମେ ଭାବିଛୁ, ଆମେ ଜାଣିଛୁ, ଆମେ ଡାକୁଛୁ, କିନ୍ତୁ ଭାସ୍କର ନ୍ୟୁଜ୍ ଆସୁନାହାନ୍ତି। ଆମେ ମ୍ୟୁଜିକ୍ ଭିଡ଼ିଓ ବାଇଟ୍ ନେଇକି ବି ପକାଉନାହାନ୍ତି। ସେ ଛାଡ଼ନ୍ତୁ, ଫିଲ୍ମରେ ଆସୁଛନ୍ତି, ସେଇଟା ବଡ଼ କଥା। ତ ଖରାରେ ସୁଟିଂ କରିବା ସେମିତି କିଛି ନାହିଁ। ଆମର ତ ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଏମିତି ତ ଲାଗି ରହିଛି, ସୁଟିଂ ଚାଲି ରହିଛି, ଚାଲୁ, ଖାଇ ଚାଲିଛୁ, ପେଟ ବଢ଼ି ଚାଲିଛି, ଖାଇ ଚାଲିଛୁ, ପେଟ ବଢ଼ି ଚାଲିଛି, କାମ କରି ଚାଲିଛୁ।
ତ ଖରା ବର୍ଷାକୁ ଖାତିର ନ କରି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ କାମ କରିବୁ।
ଟୋଟାଲି ସୈନିକ ଭଳିଆ କଥାବାର୍ତ୍ତା କରେ। ଖରା ବର୍ଷା ଖାତିର ନ କରି ମୁଁ ଠିଆ ହେଇଥିଲି ବନ୍ଧୁକ ଧରି।
ଆଚ୍ଛା, ତ ନେକ୍ସଟ କୋଉଠି ସୁଟିଂ ଅଛି, ଗୀତ କେମିତି ଅଛି, କିଛି ରିଭିଲ୍ କରିହବ?
ନେକ୍ସଟ ସୁଟିଂ ତ ଆମର ଆମେ ଯିବୁ ମନାଲିରେ ସୁଟିଂ କରିବା ପାଇଁ ସଙ୍ଗ ଗୁଡ଼ା। ବାକି ଆଉ ସେ ଏଇଠି ବି ଭୁବନେଶ୍ୱର, କଟକ ଭୁବନେଶ୍ୱର ଅଛି ଆହୁରି ସିନ୍ ବାକି କିଛି ହବାର। ତାପରେ ଆମେ ମନାଲି ଯାଉଛୁ ସଙ୍ଗ କରିବା ପାଇଁ।
ଆମର ତ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ଦା ଅଛନ୍ତି,
ପଚରାଇଦିଅ, ପଚରାଇଦିଅ।
ଲୋକ ଜାଣିବେନି ତ ଆସିବେ କେମିତି ଗୀତ ଶୁଣିବା ପାଇଁ?
ମ୍ୟୁଜିକ୍ ଅଡ଼ିଓ ରିଲିଜ୍ କରିବନି କି? ଏ ହଉ,
ହଉ, କହିଦେଲି ଆପଣମାନଙ୍କ ପାଇଁ।
ଆଉ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଏଇଭଳିଆ କେତେଟା ଭୁଲ ହଉଛି, ଏଭଳିଆ କେତେଟା ଭୁଲ ହଉଛି, ଆପଣ ସୁଧାରୁଛନ୍ତି?
ନା ନା, ମୁଁ ସୁଧାରେ ଚୁପ୍ ଚୁପ୍, ମୁଁ କହିବି, ମୁଁ କାହିଁକି କିଛି କହିବାକୁ ଯିବି କହିଲି?
ନାଇଁ, ସିଏ ମୋତେ ଆକ୍ଚୁଆଲି କିଛି କୁହନ୍ତିନି, ମୋତେ ବହୁତ ଡର ନା।
ଡର ଭୟ
ହଁ,
ମାନେ ଝିଅମାନଙ୍କୁ ଭୟ କି ତାଙ୍କୁ ଭୟ?
ନା ନା, ସୁଟିଂ ସେଟ୍ରେ ହିରୋଇନ୍ ମାନଙ୍କୁ ପ୍ରବଳ ଭୟ ମୋର, ନୀରବତା।
ସିରିୟସଲି।
ହଁ,
କଣ ପାଇଁ ଏତେ ଭୟ?
ଜାଣ
ମୁହଁରେ କିଛି କହିଦେବେ ସେଥିପାଇଁ?
ହଁ, ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ସୋ
ପୁରା ଷ୍ଟ୍ରେଟ୍ ତ, ଆଉ ଫରୱାର୍ଡ଼ କେଉଁଠି ହେଲ ତମେ?
ଆଚ୍ଛା, ହଉ, ଠିକ ଅଛି। ଆପଣମାନେ ଖୁସି ତ ସବୁବେଳେ କାହା ପାଟିରୁ ଶୁଣାଯାଏ?
ଆପଣମାନେ ଖୁସି ଦେଖନ୍ତୁ, ଆପଣମାନେ ଖୁସି ତ ବହୁତ ଲୋକ କୁହନ୍ତି, କିନ୍ତୁ ଜଣଙ୍କ ପାଟିରେ ବହୁତ ଶୋଭା ପାଏ, ସେ ହେଉଛନ୍ତି ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କ ମୁହଁରେ। ତ ଆଶା କରୁଛୁ ସେଇ ଯେଉଁ ଡାଇଲଗ୍ ସାର୍ କହିକି ଫେମସ୍ କରିଛନ୍ତି, ସେଇ ନାଁକୁ ନେଇକି ଆମ ଷ୍ଟୋରି ଡିମାଣ୍ଡ କରୁଥିଲା, ସେମିତି ନାହିଁ କି ଆମେ ସେଇ ଡାଇଲଗ୍ ନେବାକୁ ବାଧ୍ୟ, କିନ୍ତୁ ଷ୍ଟୋରି ଆମର ଚାହୁଁଥିଲା କି ଏମିତିଆ ନାଁଟା, ତ ଆମେ ସେଇ ଷ୍ଟୋରିକି ନେଇକି, ମାନେ ଷ୍ଟୋରିକୁ ନେଇକି ନାଁଟା ବାଛିଲୁ। ତ ଆଶା କରୁଛୁ ସେ ଷ୍ଟୋରିଟା ଯେଉଁ ସାର୍ଙ୍କ ଡାଇଲଗ୍ ହିସାବରେ ବି ହଉ, ଓଡ଼ିଶାର ସମସ୍ତିଙ୍କ ଅଗଣିତ ଦର୍ଶକମାନଙ୍କ ମନରେ ପହଞ୍ଚିବ। ଏଇ ରଜରେ ଆମେ ଆସୁଛୁ, ଆପଣମାନେ ଦୋଳି ଖେଳିବା ସହିତ, ପାନ ଖାଇବା ସହିତ, ଟିକେଟ୍ କାଟି ହଲ୍ରେ ଆମ ଫିଲ୍ମ ନିଶ୍ଚୟ ଦେଖିବେ।
ଆମ ଫିଲ୍ମକୁ ଏନ୍ଜୟ କରନ୍ତୁ। ହଁ, ଏନ୍ଜୟ କରନ୍ତୁ। Thank you.
ବହୁତ ଭଲ ଲାଗିଲା କଥା ହେଇ ଦୀପା ମ୍ୟାଡ଼ାମଙ୍କ ସହିତ ଆଉ ମହାପ୍ରସାଦ ଭାଇଙ୍କ ସହିତ। ତାଙ୍କର ଖୁବ୍ ଶୀଘ୍ର ମୁଭି ଆସୁଛି ଆପଣମାନେ ଖୁସି ତ, ଯେମିତିକି ଦେଖୁଥିଲେ ଅନେକ ଫନି ୱେରେ ତାଙ୍କର ସୁଟିଂ ଚାଲିଛି, ଆଉ ଆଶା କରୁଛନ୍ତି ସେମାନେ ମଧ୍ୟ ଆପଣ ଯାଇକି ଖୁବ୍ ଶୀଘ୍ର ହଲ୍ରେ ଏ ମୁଭିଟାକୁ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।